ସଂସଦରେ ପ୍ରତାପ ଷଡ଼ଙ୍ଗୀ ଓ ଅନ୍ୟ ଜଣେ ସାଂସଦଙ୍କୁ ଠେଲି ଦେବା ଘଟଣା। ରାହୁଲଙ୍କ କ୍ଷମା ମାଗିବା ଦାବିରେ ରାଜଧାନୀରେ ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ସେପଟେ ଆମ୍ବେଦକରଙ୍କ ପ୍ରତି ଶାହାଙ୍କ ଅପମାନଜନକ ମନ୍ତବ୍ୟ ଅଭିଯୋଗ। ଶାହାଙ୍କ ଇସ୍ତଫା ଓ କ୍ଷମା ପ୍ରାର୍ଥନା ଦାବିରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ସଂସଦ ଭବନରେ ଠେଲାପେଲା ଘଟଣାରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପ୍ରବଳ ରକ୍ତସ୍ରାବ ପରେ ଆଇସିୟୁରେ ଚିକିତ୍ସାଧୀନ। ପ୍ରତାପ କହିଲେ, ରାହୁଲ ଗାନ୍ଧୀ ଠେଲି ଦେବାରୁ ସଂସଦ ଭବନର ସିଡ଼ିରେ ପଡ଼ିଗଲି। ରାହୁଲଙ୍କ ପ୍ରତିକ୍ରିୟା, ସଂସଦ ଭିତରକୁ ଯିବାବେଳେ ରୋକିଥିଲେ ବିଜେପି ସାଂସଦ। ଦୁଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କୁ ରାହୁଲ ଗାନ୍ଧୀ ଧକ୍କା ଦେବା ଘଟଣା। ସଂସଦ ମାର୍ଗ ଥାନାରେ ରାହୁଲଙ୍କ ବିରୋଧରେ ଏତଲା ଦେଲା ଏନଡିଏ। ଦୁଇ ଆହତ ସାଂସଦଙ୍କୁ ଫୋନ କରି କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଶାହାଙ୍କୁ ଟାର୍ଗେଟ କରି କଂଗ୍ରେସର ପ୍ରେସମିଟ୍। ଭଦ୍ରକରେ ରାସ୍ତା ପ୍ରଶସ୍ତୀକରଣକୁ ବିତିଲାଣି 5 ମାସ। ଏଯାଏ ବ୍ୟବସାୟୀଙ୍କୁ ଥଇଥାନ କରାଯାଇନଥିବା ପ୍ରତିବାଦରେ ବ୍ୟବସାୟୀ ସଂଘର ଜୋରଦାର ପ୍ରତିବାଦ। ଥଇଥାନ ସହ 6 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲା ପ୍ରଶାସନ କହିଲା, ଆଲୋଚନା ମାଧ୍ୟମରେ ହେବ ସମାଧାନ। ଶୀତ ଭିତରେ ଆସିବ ବର୍ଷା। ଆଜିଠୁ 22 ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା। ଆସନ୍ତାକାଲି ସକାଳ 8:30 ଯାଏ ରାଜ୍ୟରେ 19ଟି ଜିଲ୍ଲାକୁ ବର୍ଷାର ପୂର୍ବାନୁମାନ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ। ଆସନ୍ତାକାଲି ଓ ଶନିବାର ହାଲୁକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଚଳିତ ମାସ ଶେଷରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 28, 29, 30 ଭିତରୁ 2 ଦିନ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ। ନୂଆବର୍ଷରୁ ଶ୍ରୀମନ୍ଦିର ନାଟମଣ୍ଡପରେ ହେବ ନୂଆ ଦର୍ଶନ ବ୍ୟବସ୍ଥା। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆବର୍ଷରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆନନ୍ଦବଜାରରେ ଆହୁରି ଶୃଙ୍ଖଳା ଆଣିବାକୁ ପଦକ୍ଷେପ। ଏବଂ ଜାନୁଆରୀ 18ରେ ହେବ ପକ୍ଷୀ ଗଣନା। 16ରୁ ଆରମ୍ଭ ହେବ ପ୍ରକ୍ରିୟା। ପିସିସିଏଫ୍ କହିଲେ, ସାରା ରାଜ୍ୟରେ ଗୋଟିଏ ଦିନରେ ହେବ ଗଣନା। କେଉଁଠୁ ଆସୁଛନ୍ତି ଫ୍ଲେମିଙ୍ଗୋ କରାଯିବ ଟ୍ରାକିଂ। 10ଟି ଫ୍ଲେମିଙ୍ଗୋ ଗୋଡ଼ରେ ଲଗାଯିବ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ।